ଆସନ୍ତାକାଲି କଟକ ବନ୍ଦ ପ୍ରସଙ୍ଗ। ବନ୍ଦ ଡାକରା ଦେଇଥିବା ବିଶ୍ୱ ହିନ୍ଦୁ ସଂଗଠନ ଏହା ପୂର୍ବରୁ ସହରରେ କଲା ବାଇକ୍ ରାଲି। ପୋଲିସ କର୍ଡନ ଭାଙ୍ଗି ଧସେଇ ପଶିଲେ, ରାଲିକୁ ଅନୁମତି ଦେଇନି ପୋଲିସ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ କ୍ରାଇମବ୍ରାଞ୍ଚର ରେଡ୍। ତଦନ୍ତକାରୀ ଟିମ୍ର ସୂଚନା, ଏଠାରେ ପରୀକ୍ଷା କେନ୍ଦ୍ରରେ ଚାକିରି ଆଶାୟୀ। ନଭେମ୍ବର 22 ପୂର୍ବରୁ ସରିବ ବିହାର ନିର୍ବାଚନ। ପାଟନାରେ ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶରେ ପ୍ରଥମ କରି ବିହାରରେ ରଙ୍ଗୀନ ଇଭିଏମ୍ ବାଲାଟ ସହିତ ପ୍ରାର୍ଥୀଙ୍କର ଫଟୋ ଦେଖାଯିବ। ବାତ୍ୟା ଶକ୍ତି ସମ୍ପର୍କରେ ବଡ଼ ଅପଡେଟ୍। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ଶକ୍ତି। ଘଣ୍ଟା ପ୍ରତି 100 କିଲୋମିଟର ଅଧିକ ବେଗରେ ପବନ। ପଶ୍ଚିମ ଉପକୂଳରେ ୟେଲୋ ଆଲର୍ଟ ଜାରି। ମୁମ୍ବାଇ ଏବଂ କୋଙ୍କଣ ଉପକୂଳରେ ଆଲର୍ଟ। ପୁଣି ସାର ପାଇଁ ଡହଳ ବିକଳ ଚାଷୀ। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ ଉତ୍ତେଜନା। ସପ୍ତାହେ ହେବ ଆସିଛି ସାର, ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଡରାଇଲାଣି କଫ୍ ସିରପ୍। ତାମିଲନାଡୁ, କେରଳ ପରେ ମଧ୍ୟପ୍ରଦେଶରେ କଫ୍ ସିରପ୍ ବ୍ୟାନ୍। ଏମ୍ପିରେ 14 ଶିଶୁ ମୃତ୍ୟୁ ପରେ ପ୍ରେସ୍କ୍ରିପସନ କରିଥିବା ଡାକ୍ତର ଗିରଫ। ତେଣେ ଆଜି ସମସ୍ତ ରାଜ୍ୟ ସହିତ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।